ବର୍ଷା କବିତାଟି କବି ରାଧାନାଥ ରାୟଙ୍କ ତୁଳସୀ ସ୍ତବକର ଅଂଶବିଶେଷ। ତୁଳସୀ ସ୍ତବକ ତୁଳସୀ ଦାସଙ୍କ ରାମଚରିତ ମାନସର ମାଲ୍ୟବନ୍ତରେ ବର୍ଷା ଯାପନ ଅଂଶର ଭାବାନୁବାଦ। ଗୋଦାବରୀ ତୀରବର୍ତ୍ତୀ ନିର୍ଝର ଶୋଭିତ ପ୍ରସ୍ରବଣ ପର୍ବତରେ ବିରହୀ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ବର୍ଷା ଯାପନ କରୁଥାନ୍ତି। ବର୍ଷାର ଅପରୂପ ଶୋଭା ଓ ଅନନ୍ୟ ସୌନ୍ଦର୍ଯ୍ୟ ଦେଖି ରାମଚନ୍ଦ୍ରଙ୍କ ମନରେ ଯେଉଁ ଭାବାନ୍ତର ସୃଷ୍ଟି ହୋଇଛି, ତାହାକୁ ସେ ଲକ୍ଷ୍ମଣଙ୍କୁ ବୁଝାଇ କହୁଛନ୍ତି। କବିତାରେ କବି ବର୍ଷାକାଳର ବାହ୍ୟ ପ୍ରକୃତିର ମନୋରମ ଦୃଶ୍ୟକୁ ସଂକ୍ଷିପ୍ତ ପଦାଂଶରେ ବର୍ଣ୍ଣନା କରିବା ବେଳେ ମାନବୀୟ ପ୍ରକୃତିର ସ୍ୱଭାବ ମନେ ପକାଇଛନ୍ତି। ତେଣୁ ଉପମା ବା ରୂପକ ଆକାରରେ ପ୍ରତି ପଦରେ ତାର ତୁଳନାତ୍ମକ ଚିତ୍ର ପ୍ରଦାନ କରିଅଛନ୍ତି। ପ୍ରକୃତି ଓ ମାନବ ଚରିତ୍ର ଯେପରି ଏକ ସୂତ୍ରରେ ବାନ୍ଧି ହୋଇ ଅପରୂପ କାବ୍ୟ ସୌନ୍ଦର୍ଯ୍ୟ ସୃଷ୍ଟି କରିଛି। ପଦଗୁଡ଼ିକ ଭକ୍ତି, ବୈରାଗ୍ୟ, ରାଜନୀତି, ବିବେକମୟୀ ବାଣୀ ରୂପେ ଲୋକପ୍ରିୟତା ଅର୍ଜିବା ସହ ସୂକ୍ତିର କଳାତ୍ମକ ମାନ୍ୟତା ଲାଭ କରିଛି। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରାଣ ପ୍ରତିଷ୍ଠାତା ଥିଲେ ରାଧାନାଥ ରାୟ। ତେଣୁ ତାଙ୍କ ନାମରେ ଏହି ଯୁଗକୁ ରାଧାନାଥ ଯୁଗ ବୋଲି କୁହାଯାଏ। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଆସିଥିବା ପରିବର୍ତ୍ତନ ହେତୁ ଊନବିଂଶ ଶତକର ଶେଷାର୍ଦ୍ଧରେ ଅନେକ ନବଶିକ୍ଷିତ ଯୁବକଙ୍କର ଆବିର୍ଭାବ ଘଟିଥିଲା। ଏମାନେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଅନୁରାଗୀ ଥିଲେ ହେଁ ପାଶ୍ଚାତ୍ୟ ସାହିତ୍ୟରୁ ଉପାଦାନ ସଂଗ୍ରହ କରି ନୂତନ ଆଙ୍ଗିକରେ ପାଶ୍ଚାତ୍ୟାଭିମୁଖୀ ସାହିତ୍ୟ ସୃଷ୍ଟି କରିଥିଲେ। କବି ଥିଲେ ସେ କାଳର ଓଡ଼ିଆ ବଙ୍ଗଳା ବିହାରର ସ୍କୁଲ ସମୂହର ଇନ୍ସପେକ୍ଟର। ତେଣୁ ବହୁ ସ୍ଥାନ ବୁଲିବାର ସୁଯୋଗ ସେ ପାଇଥିଲେ। ଏହା ବ୍ୟତୀତ ନିଜର ଭ୍ରମଣ ସ୍ପୃହା ହେତୁ ଭାରତବର୍ଷର ବିଭିନ୍ନ ଦର୍ଶନୀୟ ଅଞ୍ଚଳ ତଥା ତୀର୍ଥସ୍ଥାନ ସେ ବୁଲି ଦେଖିଥିଲେ। କବି ମୁଖ୍ୟତଃ ଗ୍ରୀକ୍ ପୁରାଣ, ୟୁରୋପୀୟ ସାହିତ୍ୟରୁ କଳା ଦର୍ଶନ ଓ କଥାବସ୍ତୁ ଆହରଣ କରି ତାହାକୁ ଓଡ଼ିଶାର ଇତିହାସ, କିମ୍ବଦନ୍ତୀ ଓ ଭୂଗୋଳ ସହିତ ମିଶାଇ କାବ୍ୟ ରଚନା କରିଥିଲେ। ନିଜ କାବ୍ୟରେ ସେ ଓଡ଼ିଶାର ବିଭିନ୍ନ ସ୍ଥାନର ପ୍ରାକୃତିକ ଦୃଶ୍ୟକୁ ସୁନ୍ଦର ଭାବେ ବର୍ଣ୍ଣନା କରିଥିବାରୁ କବି ଡକ୍ଟର ମାନସିଂହ କହିଛନ୍ତି।